ଗୋଟେ କଥା କହିବି ସାଙ୍ଗମାନେ, ଝିଅ ଚିନି ଆଉ ବୋହୂ ଲୁଣ କାହିଁକି? ଜଣେ ଶାଶୁ ତାଙ୍କ ପଡ଼ୋଶୀ ଆଗରେ କହୁଥିଲେ, ପରିବାରରେ ଝିଅର ସ୍ଥାନ ଚିନି ପରି, କିନ୍ତୁ ବୋହୂର ସ୍ଥାନ ଲୁଣ ପରି। ବୋହୂଟି ଯେତେବେଳେ ଏ କଥା ଶୁଣିଲା, ତାକୁ ଖୁବ୍ ବାଧିଲା, କାରଣ ସେ ଜାଣତରେ ତା ଶାଶୁ ଖୁବ୍ ଭଲ ପାଆନ୍ତି। ବୋହୂ ମନ ଦୁଃଖରେ ସେଠାରୁ ପଳେଇ ଆସିଲା। ଶାଶୁ ଜଣକ ବୋହୂର ମାନସିକତା ବୁଝିପାରି ପାଖକୁ ଡାକି କହିଲେ, ମା, ମୋ କଥା ତୁ ଠିକ୍ରେ ବୁଝିପାରିଲୁ ନାହିଁ। ଝିଅ ଚିନି ପରି, ଅର୍ଥାତ୍ ପାଟିକୁ ମିଠା, ସେଥିପାଇଁ ବେଶୀ ଭଲ ଲାଗେ। କିନ୍ତୁ ବୋହୂ ଲୁଣ ଭଳି, ଅର୍ଥାତ୍ ଲୁଣର ଆଦର ନଥାଏ ସିନା, କିନ୍ତୁ ଖାଇବାରେ ଲୁଣ ନଥିଲେ ପୂରା ଖାଇବା ନଷ୍ଟ। ସେମିତି ଗୋଟେ ବୋହୂ ବିନା ଘରର ସୌନ୍ଦର୍ଯ୍ୟ ନଥାଏ। ହଁ ସାଙ୍ଗମାନେ, ଯଦି ମୋ କଥାଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ।